ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ଟିପ୍ସରେ ଅଛି ପୋର୍ଟିକୋ ବିଷୟରେ ଜାଣିବା। ବାସ୍ତୁ ମତରେ ଘରର ପୋର୍ଟିକୋ କେଉଁ ଦିଗରେ ହେବା କଥା ଆଉ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ଯଦି ଆପଣ ପୋର୍ଟିକୋ କରିଦେଇଛନ୍ତି, ତାହା ଅଶୁଭ ଦିଗ, କ'ଣ ତାର ସମାଧାନ କରିବେ? ତେବେ ପ୍ରଥମେ ଆମେ ଯିବା ପୂର୍ବ ଦିଗକୁ। ଯଦି ପୂର୍ବ ଦିଗରେ ଦର୍ଶକ ବନ୍ଧୁ ଆପଣଙ୍କର ପୋର୍ଟିକୋ କରିଛନ୍ତି ବା କରିବାକୁ ଚିନ୍ତା କରିଛନ୍ତି ଆପଣଙ୍କର, ତାହେଲେ ବହୁତ ଶୁଭ। କିନ୍ତୁ ବିଶେଷ ନିୟମଟିକୁ ମାନିବେ। କ'ଣ ସେ ନିୟମଟି? ଯେ ଆପଣଙ୍କର ଯେଉଁ ପୋର୍ଟିକୋର ମେଜିଆ ରହିଛି, ତାହା ମୁଖ୍ୟ ଘରର ମେଜିଆ ଠାରୁ ଯେମିତି ନିଚା ହେବ। ଆଉ ଗୋଟେ କଥା, ଏହାର ଯେଉଁ ରୁଫ୍ ଛାତର ହାଇଟ୍ ସବୁବେଳେ ପୋର୍ଟିକୋର ହାଇଟ୍ ଠାରୁ ମୁଖ୍ୟ ଘରର ଯେଉଁ ହାଇଟ୍ ରହିଛି ରୁଫ୍ର ଅଧିକା ହେବ। ଏହା ବିଶେଷ ଧ୍ୟାନ ଦେବେ ଯଦି ଆପଣ ପୂର୍ବ ଦିଗରେ ପୋର୍ଟିକୋ କରୁଛନ୍ତି। ଆଉ ଗୋଟେ ଦିଗ ରହିଛି ଉତ୍ତର ଦିଗରେ ଯଦି ପୋର୍ଟିକୋ କରୁଛନ୍ତି, ତାହେଲେ ସେମ୍ ପ୍ରିନ୍ସିପଲ୍ ଆପ୍ଲାଏ ହେବ ଯେ ଆପଣଙ୍କର ଯେଉଁ ରୁଫ୍ ଛାତ ରହିଛି ତାର ହାଇଟ୍ ଆପଣଙ୍କର ପୋର୍ଟିକୋର ହାଇଟ୍ ଠାରୁ ଯେମିତି ଅଧିକା ହେବ, ଆଉ ଏବଂ ମେଜିଆ ମଧ୍ୟ ପୋର୍ଟିକୋର ହାଇଟ୍ ଠାରୁ ଆପଣଙ୍କର ଘରର ଯେଉଁ ମୁଖ୍ୟ ଘର ରହିଛି ତାର ମେଜିଆ ମଧ୍ୟ ହାଇଟ୍ ହେବ। ଏଇ ଦୁଇଟା ବିଶେଷ ନିୟମ ମାନିବେ ଯଦି ଆପଣ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ପୋର୍ଟିକୋ କରୁଛନ୍ତି। ଆଉ ଦୁଇଟି ଦିଗ ରହିଲା ୱେଷ୍ଟ ଏବଂ ସାଉଥ୍। ତେବେ ପଶ୍ଚିମ ଦିଗରେ ବା ୱେଷ୍ଟ ସାଇଡ଼୍ରେ ଯଦି ଆପଣ ପୋର୍ଟିକୋ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମେଜିଆର ହାଇଟ୍ ରହିଛି ପୋର୍ଟିକୋର, ତାହା ଆପଣଙ୍କର ମୁଖ୍ୟ ଘର ସହିତ ସମାନ ରହିବ ଏବଂ ଛାତର ବା ରୁଫ୍ର ହାଇଟ୍ ମଧ୍ୟ ମୁଖ୍ୟ ଘର ସହିତ ସମାନ ରହିବ। ଏହି ପ୍ରିନ୍ସିପଲ୍ ସାଉଥ୍ ଦିଗରେ କରୁଥିବା ପୋର୍ଟିକୋ ପାଇଁ ମଧ୍ୟ ଲାଗୁ ହେବ। ସେଠି ମଧ୍ୟ ଆପଣଙ୍କର ରୁଫ୍ର ହାଇଟ୍ ଆଉ ମେଜିଆର ହାଇଟ୍ ଦୁଇଟା ଯାକ ସମାନ ରହିବ ପୋର୍ଟିକୋ ଆଉ ମୁଖ୍ୟ ଘରର। ଏହା ହେଲା ଦିଗ ବିଷୟରେ ଆମେ ଜାଣିଲେ ଯେ ପୂର୍ବ ଦିଗ, ଉତ୍ତର ଦିଗ, ଆଉ ଗୋଟେ ହେଲା ଆପଣଙ୍କର ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗ। ଏହି ଦିଗ ପ୍ରତି ଯଦି ଆପଣ ପୋର୍ଟିକୋ କରୁଛନ୍ତି, ତାହେଲେ ଶୁଭ ଫଳ ଦେବ, କିନ୍ତୁ ନିୟମଟାକୁ ନିଶ୍ଚିତ ଭାବରେ ମାନିବେ। ଯଦି ଆପଣ ପଶ୍ଚିମରେ ପୋର୍ଟିକୋ କରିଦେଇଛନ୍ତି କିନ୍ତୁ ହାଇଟ୍ କମ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପାଇବେନି, ବହୁ ମାତ୍ରାରେ ଅଶୁଭ ଫଳ ପାଇବାର ଦେଖାଯାଇଛି। ଯେମିତି ଧନହାନି ବା ଆପଣଙ୍କର ଯଦି ସେଠି ଗାଡ଼ି ରଖୁଛନ୍ତି, ସେ ଗାଡ଼ି ଗୁଡ଼ାକ ଆକ୍ସିଡେଣ୍ଟ ବାରମ୍ବାର ହେବା, ଏସବୁ ପରିସ୍ଥିତି ଆପଣଙ୍କର ୱେଷ୍ଟ ସାଇଡ଼୍ରେ ଯଦି ଆପଣ ପୋର୍ଟିକୋ କରିଛନ୍ତି, ତାହେଲେ ବହୁ ମାତ୍ରାରେ ଆପଣ ଦେଖିବାକୁ ପାଇବେ। ଏବଂ ସାଉଥ୍ ସାଇଡ଼୍ରେ ଯଦି ମଧ୍ୟ ଆପଣଙ୍କର ମେଜିଆକୁ ହାଇଟ୍ କମ୍ କରିଦେଇଛନ୍ତି ଏବଂ ସେଠି ଆପଣଙ୍କର ପୋର୍ଟିକୋ ଅଛି, ତାହେଲେ ମଧ୍ୟ ଏହିପରି ଭାବରେ ନାନା ପ୍ରକାର ଅସୁବିଧା ଦେଖାଯାଇଥାଏ। ତେବେ ପୂର୍ବ ପ୍ରତି ଆଉ ଉତ୍ତର ଦିଗ ପ୍ରତି ବିଶେଷ ଯତ୍ନବାନ ହୁଏ। ଏହି ଦିଗ ମଧ୍ୟ ବହୁତ ଶୁଭ ଫଳ ଦେବ। ଆଉ ଏଇ ଦୁଇଟା ଦିଗର ଯେଉଁ ନିୟମ କହିଲି, ଆକୁ ଆପଣ ପୁରା ଭାବରେ ମାନିବେ। ଏବେ ଆମେ ଯିବା କୋଣକୁ, କାହିଁକିନା ଆମର ଚାରୋଟି ଦିଗ ରହିଛି, ଚାରୋଟି କୋଣ ମଧ୍ୟ ରହିଛି। ସବୁ ଘର ଯାକ ଯେ ଦିଗରେ ଥିବ ଆପଣ ସେମିତି ତ ପାଇପାରିବେ ନାହିଁ। ଯଦି ଦିଗରେ ଥାଏ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ କୋଣ ରହିଛି ସେ ଦିଗରେ ମଧ୍ୟ ପୋର୍ଟିକୋ କରିଥାନ୍ତି। ତେବେ କ'ଣ ରହିଛି ଶୁଭ କୋଣ ଗୁଡ଼ିକ? ନା ଶୁଭ କୋଣ ଗୁଡ଼ିକ ରହିଛି ଆପଣଙ୍କର ଗୋଟେ ହେଲା ନର୍ଥ ୱେଷ୍ଟ। ଏହି ଦିଗରେ ମଧ୍ୟ ଆପଣଙ୍କର ମାନେ ସବୁଠୁ ଭଲ ଯଦି ଆପଣ ଏହି ଦିଗରେ ଯଦି ଆପଣଙ୍କର ପୋର୍ଟିକୋ କରୁଛନ୍ତି। ଆଉ ଗୋଟେ ଦିଗ ରହିଛି ସେକେଣ୍ଡ ଅଲ୍ଟର ବା ନର୍ଥ ୱେଷ୍ଟ ଟୁ ଯଦି ଆପଣ ଯିବେ, ତାହେଲେ ଆଉ ଗୋଟେ ହେଲା ସାଉଥ୍ ଇଷ୍ଟ ବା ଅଗ୍ନିକୋଣ। ଏ ଦିଗରେ ମଧ୍ୟ ଆପଣ ପୋର୍ଟିକୋ କରିପାରିବେ, ବହୁତ ଶୁଭ ଫଳ ପାଇବେ। ଆଉ ଯେଉଁ ଦୁଇଟା ଦିଗ ରହିଲା, ନର୍ଥ ଇଷ୍ଟ କର୍ଣ୍ଣରରେ କେବେ ବି ହେଲେ ପୋର୍ଟିକୋ ଦର୍ଶକ ବନ୍ଧୁ କରିବେ ନାହିଁ। ଏଠି ଯଦି ପୋର୍ଟିକୋ କରି ଗାଡ଼ି ରଖନ୍ତି, ତାହେଲେ ଘରକୁ ବହୁ ପ୍ରକାର ଅସୁବିଧା ବା ଆପଣଙ୍କର ଫାଇନାନ୍ସିଆଲ ଡେଫିସିଟ୍ ହେବା ବା ଶରୀରରେ ଅସୁସ୍ଥତା ଲାଗି ରହିବା, ବହୁତ ପ୍ରକାର ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବା, ଏସବୁ ସ୍ଥିତି ସେ ସୃଷ୍ଟି କରିଥାଏ ଯଦି ଆପଣ ନର୍ଥ ଇଷ୍ଟରେ ପୋର୍ଟିକୋ କରିଦେବେ। ଆଉ ଗୋଟେ ସ୍ଥିତି ରହିଛି, ସେଟା ରହୁଛି କ'ଣ ନା ସାଉଥ୍ ୱେଷ୍ଟ, ନୈଋତ୍ୟ କୋଣ। ସେଠି ରାହୁଙ୍କ ପ୍ରଭାବ ଥାଏ। ସେ ଜାଗାକୁ ଯଦି ଆପଣ ଖାଲି ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଘର ପ୍ରତି ବହୁ ବିପଦ ଆଣିଥାଏ। ମାନସିକ ଅଶାନ୍ତି, ଶରୀରରେ ଅସୁସ୍ଥତା, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଉପୁଜିଥାଏ ଯଦି ଏହି ଦିଗରେ ଆପଣ ପୋର୍ଟିକୋ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିଗ ଆଉ କୋଣ ବିଷୟରେ ଜାଣିଲେ ଯେ କେଉଁ ଦିଗରେ ହେବା କଥା, କେଉଁ ଦିଗରେ ନ ହେବା କଥା, ଯଦି କେଉଁ ଦିଗରେ ବି କରୁଛନ୍ତି ତାର ନିୟମ କ'ଣ, ଏସବୁ ବିଷୟରେ ମଧ୍ୟ ଜାଣିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଏଇ ପୋର୍ଟିକୋ ଉପରେ ଜାଣିବା, ତାହା ହେଉଛି ଗାଡ଼ି ରଖିବା ସ୍ଥାନ ବା ଗାଡ଼ି ରଖିବାର ଦିଗ। ଯେତେବେଳେ ଆପଣ ବାହାରୁ ଆସୁଛନ୍ତି, ଗାଡ଼ିର ମୁହଁ ସବୁବେଳେ ନର୍ଥକୁ କରିବେ କିମ୍ବା ଇଷ୍ଟକୁ କରିବେ। ଏହି ଦୁଇଟା ଦିଗ ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଗାଡ଼ିର ମୁହଁ ଯେମିତି ନର୍ଥକୁ ହେଇକରି ରହେ। ତେଣୁ ଏହି ଦୁଇଟା ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ପୋର୍ଟିକୋର ଯେଉଁ ଯାହା ନିୟମ କହିଲି ତାକୁ ଯଦି ମାନୁଛନ୍ତି, ତାହେଲେ ବହୁ ମାତ୍ରାରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି। ଆଉ ଗୋଟେ ଏପିସୋଡ଼ରେ ଆମେ ଆଉ ଏକ ବାସ୍ତୁ ଟିପ୍ସ ନେଇ ମୁଁ ଆପଣଙ୍କ ଆଗକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।